ବଢିବ ଲୋକସଭା ସହିତ ବିଧାନସଭା ଆସନ। ଓଡ଼ିଶାରେ 28 ଛୁଇଁପାରେ ଲୋକସଭାର ଆସନ ସଂଖ୍ୟା। ତେବେ ବିଧାନସଭା ଆସନ ହୋଇପାରେ 196। 2026 ସୀମା ପୁନର୍ନିର୍ଦ୍ଧାରଣକୁ ନେଇ କଳ୍ପନା ଜଳ୍ପନା। 2026 ପୁନର୍ସୀମା ନିର୍ଦ୍ଧାରଣ ସହିତ ବଢିବ ଦେଶର ସାଂସଦଙ୍କର ସଂଖ୍ୟା। ଲୋକସଭା ଆସନ ବଢି 848କୁ ଛୁଇଁପାରେ। ତେବେ ଏ କ୍ରମରେ ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବଢିପାରେ। ତେବେ ଏହାରି ଭିତରେ ସବୁଠୁ ଅଧିକ ଆସନ ହେବ ଉତ୍ତରପ୍ରଦେଶରେ, ଏହାପରେ ହେବ ମହାରାଷ୍ଟ୍ର, ତାମିଲନାଡୁ ଓ ବିହାର ରହିପାରେ। ତେବେ ସେଭଳି ଭାବରେ ଆନ୍ଧ୍ର ଓ ତେଲେଙ୍ଗାନାରେ 54ଟି ସଂଖ୍ୟା ରହିବ। ପଶ୍ଚିମବଙ୍ଗରେ ଲୋକସଭା ଆସନ ସଂଖ୍ୟା 60 ହୋଇପାରେ। ତେବେ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାରେ ବଡ଼ ବାଧକ ଏବେ ଜନଗଣନା, କାହିଁକିନା ଏଯାଏଁ କେନ୍ଦ୍ର ଏ ପ୍ରକ୍ରିୟା ଆରମ୍ଭ ହିଁ କରିନି। ଯଦି 2026ରେ ଜନଗଣନା ହୁଏ, ତେବେ ଲୋକସଭା ସହିତ ଅନୁରୂପ ହାରରେ ବିଧାନସଭାର ସିଟ୍ ମଧ୍ୟ ବଢ଼ିଯିବ। ତେବେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା ପାଖାପାଖି 196 ଛୁଇଁପାରେ, ଯାହା ଆକଳନ କରାଯାଉଛି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ଆହୁରି ସ୍ପଷ୍ଟ ଭାବରେ ଯଦି କହିବାକୁ ଯିବି, ଏସବୁ କାର୍ଯ୍ୟକାରୀ କରାଗଲେ ଆହୁରି ଅଧିକ 49 ଜଣ ବିଧାୟକଙ୍କୁ ଓଡ଼ିଶାକୁ ନିର୍ବାଚିତ କରାଯିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଧାନସଭାରେ ଏତେ ଅଧିକ ବିଧାୟକ ବସିବାକୁ ବର୍ତ୍ତମାନ ସ୍ଥାନ ହିଁ ନାହିଁ, କିନ୍ତୁ ବିଧାନସଭା ଆକାର ବଢ଼ାଇବା ପାଇଁ ଚିନ୍ତା କଲେଣି ସରକାର। ତେବେ 1977 ମସିହା ପରେ ଦେଶରେ ଲୋକସଭା ଆସନ ସଂଖ୍ୟା ବଢ଼ିନି। ଯଦିଓ ଓଡ଼ିଶାରେ 2009ରେ ନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ ଆଂଶିକ ଭାବରେ କରାଯାଇଛି। ତେଣୁ ଏବେଠୁ ରାଜନୈତିକ ଚର୍ଚ୍ଚା ହେଲାଣି, କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ ଓ ଆଉ କେଉଁ ଆସନ ଜନ୍ମ ନେବ।